ଆମର ଦାବି, ଆମର ଦାବି।
ଆରେ ଓଡ଼ିଶାର ଗଣମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଏ ମୋହନ ମାଝୀ ହାୟ ହାୟ।
ହାୟ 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 ହାୟ।
ଏ ଓଡ଼ିଶା ସରକାର ହାୟ ହାୟ।
ହାୟ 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 ହାୟ।
ଆରେ ନିତ୍ୟାନନ୍ଦ ଗଣ୍ଡ ମୁର୍ଦାବାଦ।
ମୁର୍ଦାବାଦ।
ଏବଂ ସରକାର ସେଠି ବି ଫେଲ୍ ହେଇସାରିଛେ। ଯେମିତି ସରକାର ଆମରନୁ ଭୋଟ ନେଲା 3100, ଆଜି ଆମେ 1600ରେ ଧାନ ବିକୁଛୁ, 3100 ନୁହେଁ। କାରଣ ରେଜିଷ୍ଟ୍ରେସନ କାହାରିଟା ନା ହେବା। ମତେ ସକମାର ଗାଁର ଲୋକ ଦେଇଛନ୍ ଆଜି ଗୋଟେ ଆପ୍ଲିକେସନ, ଗାଁ ଯାକ ରେଜିଷ୍ଟ୍ରେସନ ନା।
ଏ ସମାବେଶଟା ହଉଛେ ଯୁବ ଛାତ୍ର ଗର୍ଜନ। ଆଜି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛେ। 24 ମାସ ସରକାର, 23 ଥର ପ୍ରଶ୍ନପତ୍ର ଲିକ୍, ଛାତ୍ରମାନଙ୍କର ପରୀକ୍ଷାରେ ଲିକ୍, ଯୁବକମାନେ ଚାକିରି ଦେଇଗଲା ବେଲକେ ସେଇ ପରୀକ୍ଷା ବାତିଲ ହଉଛେ, ସେଥି ଲିକ୍। ଆଜି ସବୁ ପ୍ରକାର ଲିକ୍ ସରକାର ସମୟରେ ହେଇଛେ ଏବଂ ସମ୍ପୂର୍ଣ୍ଣ ବିଫଳ ହେଇଛେ ସରକାର, ଯାର ଫଳରେ କି ଆଜି ଛାତ୍ର ଯୁବକ ସମସ୍ତଙ୍କୁ ରାଜରାସ୍ତାରେ ଆସିବାର ପଡ଼ୁଛି। ଆଜି ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ ଛାତ୍ର ଯୁବ ଗର୍ଜନ ସମାବେଶ ଗୁଡ଼ାକ ହେଉଛି। ତେଣୁ ସରକାରଙ୍କୁ ଚେତାବନୀ, ଶିକ୍ଷାର ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ସଫଳ କରୁନ୍, ନହେଲେ ଆଗାମୀ ଦିନରେ ଏ ଲଢ଼େଇ ଆଉ ବହୁତ ଜୋରଦାର ହେବା। ଆଜି ପ୍ରତିବର୍ଷ 2 କୋଟିର ଗୋଟେ ଚାକିରି ଦେମା ବୋଲିକିରି ଯେତେବେଳେ ପ୍ରଥମ ଇଲେକ୍ସନ ହେଲା କହିଥିଲେ ବିଜେପି ଦଳ ତରଫରୁ, ଆଜି 12 ବର୍ଷରେ 24 କୋଟି ଚାକିରି ସେମାନେ ଲାଗିଲେନ ପିଲାମାନଙ୍କର ଏବଂ ବର୍ତ୍ତମାନ ମଧ୍ୟ ଚାକିରି ଦେବାର ନାହିଁ। 45,000 ଚାକିରି ଦେଇଛୁ ବୋଲୁଛନ୍, ଯେମିତିକି 39,000ର ପ୍ରୋସେସ୍ ଆମର ସରକାର ପିରିୟଡ଼ରେ ହେଇଥିଲା। କେବଳ 5-6 ହଜାର ଚାକିରି ଦେଇକିରି ବାହା ବାହା ନେଉଛନ୍। ତେଣୁ ଯୁବକ ଆଜି କ୍ଷୁବ୍ଧ। ଆଜି ଯେନ୍ ଇଣ୍ଟରଭ୍ୟୁ ହେବା 10,000, 5,000, 8,000 ପିଲା ଯାଇକିରି ବସୁଛନ୍, ଷ୍ଟାଡିୟମରେ ବସବାର ପଡୁଛି, ଏୟାରପୋର୍ଟରେ ବସବାର ପଡୁଛି। ଆଜି ନିରାଶ ଅଛନ୍ ଯୁବକ, ଯାର ଫଳରେ କି ସାରା ଭାରତ ଆନ୍ଦୋଳନ ଜାରି ଅଛି। ଏବଂ ସରକାର ଯଦି ସାବଧାନ ନ ହେବେ, ଯଦି ଯୁବକମାନଙ୍କର ଛାତ୍ରମାନଙ୍କର ସ୍ୱାର୍ଥକେ ରକ୍ଷା କରିବାରେ ବିଫଳ ହେବେ, ଆଗାମୀ ଦିନରେ ଯୁବ ଛାତ୍ର ବହୁତ ଲଢ଼େଇ ରାଜରାସ୍ତାରେ କରିବେ ଏବଂ ସ୍ଥିତି ଅସମ୍ଭାଳ ହେବ। ଖାଲି ଆଜି ଚାଷୀ ରେଜିଷ୍ଟ୍ରେସନରେ ବହୁତ ହଇରାଣ ହରକତ ହେଉଛନ୍ ଚାଷୀ। ଚାଷୀ ରେଜିଷ୍ଟ୍ରେସନ ନାହିଁ। 18 ଲକ୍ଷ ମେଟ୍ରିକ ଟନ୍ ଚାଉଳ ବର୍ତ୍ତମାନ ସରକାରର ସବୁ ମିଲ୍ରେ ଅଛେ, ଗୋଦାମରେ ଅଛେ। ଏଫସିଆଇ ଚାଉଳ ନେଇ ପାରବାର ନାହିଁ। ଡବଲ ଇଞ୍ଜିନ୍ ସରକାରର କିଛି ଲାଭ ନ ଦେଲା ଆମକୁ, ଗୋଟେ ଇଞ୍ଜିନ୍ରେ କୋହଲା ବାହାରୁଛି, ଯାର ଫଳରେ କି ଚାଷୀ ଗର୍ଜନ ମଧ୍ୟ ଆରମ୍ଭ ହେଇଛି। ଯଦି ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ ଚାଷୀର ନ ହେବା, ଆଗାମୀ ଦିନରେ ଚାଷୀ ମଧ୍ୟ ରାସ୍ତାକେ ଆସିବା, ରାଜରାସ୍ତାକେ ଆସିବାର ପଡ଼ବା ଏବଂ ଲଢ଼େଇ କରବାର।
ସେଭଳିକା ହେଇପାରିବ।